ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଏକ ଭଲ ପଦକ୍ଷେପ ନେଇଛି। କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ପାଇଁ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଫାଉଣ୍ଡେସନର ରାଜ୍ୟ ସଂଯୋଜକ ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ରାଜ୍ୟ ସମ୍ପାଦିକା ଶ୍ରୀମତୀ ସୁନନ୍ଦା ସାହୁ ଉପସ୍ଥିତ ଥିଲେ। ସେଭଳି ଜିଲ୍ଲା କୋଷାଧ୍ୟକ୍ଷ ସର୍ନିବାସ ଚାନ୍ଦ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାପି ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ଶାହ, ଉପଦେଷ୍ଟା ସୁରେଶ ପାତ୍ର, ଜିଲ୍ଲା ଉପସଭାପତି ଗୌରହରି ନାୟକ, ଟିକେଶ୍ୱର ମେହେର, ଜିଲ୍ଲା ସମ୍ପାଦକ କେଶବ ସାହୁ, ଛବି ମେହେର, ଶିବଶଙ୍କର ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାଙ୍କ ନିକଟରୁ ଜିଲ୍ଲାପାଳ ଶୁଭେନ୍ଦୁ ରାୟ ଦାବିପତ୍ର ଗ୍ରହଣ କରିଥିଲେ। ଦୈତ ସନ୍ତାନ ଆଇନ ପ୍ରଣୟନ ନେଇ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା।
ମୁଁ ଏନୁ ସର୍ଭିସିଂ ଗଲାଣି ଗାଡ଼ି, ସର୍ଭିସିଂ କରୁଛେ ଗାଡ଼ି।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।